ମେୟର ପଦରୁ ବିଦା ହେବେ କି ସୁଲୋଚନା ଦାସ? ସୁଲୋଚନା ଦାସଙ୍କୁ ହଟାଇବା ପାଇଁ ଚାଲିଛି ବିରାଟ ବଡ଼ ଚକ୍ରାନ୍ତ, ବଢୁଛି ଚର୍ଚ୍ଚା। ଦମ ଦେଖାଇବାକୁ ରେଡି ଅଶୋକ ପଣ୍ଡାଙ୍କ ସହ ଅନନ୍ତ ନାରାୟଣ ଜେନା। ଭିତରେ ଭିତରେ ଭାଗ ଭାଗ ହୋଇଯାଇଛି ବିଜେଡି, ବାହାରକୁ ଧୀରେ ଧୀରେ ଆସୁଛି। ଭୁବନେଶ୍ଵର ମେୟର ପଦରୁ ବିଦା ହେବେ ସୁଲୋଚନା ଦାସ ବୋଲି ଜୋରଦାର ଚର୍ଚ୍ଚା ଚାଲିଛି। ବିଜେଡିର ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଛତ୍ରଛାୟାରେ ରହି ବାଇଆ ଓ ଲିଟୁ ବିଏମ୍ସି ରାଜନୀତିରେ ବାରମ୍ବାର ଅସ୍ଥିରତା ସୃଷ୍ଟି କରୁଥିବାରୁ ଏବେ ମେୟରଙ୍କ ସନ୍ଦେହଜନକ ଭୂମିକା ଉପରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଅଶୋକ ଓ ଅନନ୍ତଙ୍କ ଗୋଷ୍ଠୀ ଏବେ ଲଢ଼େଇ ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେବା ସହ ରାଜନୀତି ମଧ୍ୟ ଗରମ ହେଉଛି। ମିଳିଥିବା ସୂଚନା ଅନୁସାରେ ବିଭିନ୍ନ କାରଣକୁ ନେଇ ଅସନ୍ତୁଷ୍ଟ ଥିବା ବିଜେଡିର 30ରୁ ଅଧିକ କର୍ପୋରେଟର ଖୁବ୍ ଶୀଘ୍ର ମେୟର ସୁଲୋଚନା ଦାସଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାର ସମ୍ଭାବନା ରହିଛି। ବିଜେପିର 10 ଜଣ ଓ କିଛି ସ୍ୱାଧୀନ କର୍ପୋରେଟରଙ୍କ ସମର୍ଥନରେ ମେୟରଙ୍କୁ ପଦଚ୍ୟୁତ କରି ଉଭୟ ଅଶୋକ ପଣ୍ଡା ଓ ଅନନ୍ତ ଜେନାଙ୍କ ଦଳ ପାଖରେ ନିଜ ପତିଆରା ଦେଖାଇବାକୁ ରଣନୀତି କରିଛନ୍ତି। ବିଶେଷ କରି ବାଇଆ ଓ ଲିଟୁ ବାରମ୍ବାର ବୟାନବାଜି ସତ୍ତ୍ୱେ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଉନି। ବବି ଦାସ ତାଙ୍କୁ ଏସବୁରେ ସହଯୋଗ କରୁଥିବାରୁ ଆଉ ସହଜରେ ହଜମ କରିବା ମୁଡ୍ରେ ଅଶୋକଙ୍କ ସମର୍ଥକମାନେ ନଥିବା ଜଣାପଡ଼ିଛି। ସେଥିପାଇଁ ମେୟରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣି ବବି ଦାସଙ୍କ ମାମଲାତି ଏବଂ ବାଇଆ ଓ ଲିଟୁଙ୍କ ରାଜନୀତିକ ପତିଆରା ଉପରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଅଶୋକ ଓ ଅନନ୍ତ ଗୋଷ୍ଠୀ ହାତ ମିଳାଇଥିବା ଜଣାପଡ଼ିଛି। ଏମିତି ଅନେକ ଖବର ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବାରମ୍ବାର ଦାବି ସତ୍ତ୍ୱେ ଲିଟୁ ଓ ବାଇଆଙ୍କ ଉପରେ ଦଳ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଏହି ଗୋଷ୍ଠୀ କ୍ଷୁବ୍ଧ ଅଛନ୍ତି। ଏପରିକି ବିଗତ 3 ମାସ ଧରି ମେୟରଙ୍କଠାରୁ ଆବଶ୍ୟକ ସହଯୋଗ ମଧ୍ୟ ମିଳୁନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ସେମାନେ ଅନାସ୍ଥା ପ୍ରସ୍ତାବ ଆଣି ମେୟରଙ୍କୁ ପଦଚ୍ୟୁତ କରି ଦଳରେ ଚାଲିଥିବା କନ୍ଦଳ ଉପରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଏହି ଗୋଷ୍ଠୀ ଚାହିଁ ବସିଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ବାଇଆ ଓ ଲିଟୁ ଖୋଲାଖୋଲି ଭାବେ ଦଳରୁ ଦୁଇ ବିଧାୟକ ପ୍ରାର୍ଥୀ ଅଶୋକ ଓ ଅନନ୍ତଙ୍କୁ ବିରୋଧ କରି ସମାନ ଭାବେ ସଭା ସମିତି କରିବା ଏବଂ ସେମାନଙ୍କୁ ଏଥିପାଇଁ ଦଳର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପ୍ରୋତ୍ସାହିତ କରିବାରୁ ଅଶୋକ ପଣ୍ଡାଙ୍କୁ ପରାଜିତ ହେବାକୁ ପଡ଼ିଥିଲା ବୋଲି କୁହାଯାଉଛି। ତେଣୁ ଏବେ ଅଶୋକ ପଣ୍ଡା ପୁରୁଣା ରାଗର ପ୍ରତିଶୋଧ ନେବେ ବୋଲି ଚର୍ଚ୍ଚା ଚାଲିଛି। Bureau report, ATV Odisha live.